ରାଜକନିକା ବ୍ଲକ ଜାତୀୟ ଯୁବା ଦିବସରେ ଜିଲ୍ଲା ସ୍ତରୀୟ ଯୋଗ ପ୍ରତିଯୋଗିତା। ଆଜିର ଏହି ବ୍ୟାଧିଯୁକ୍ତ ସମାଜରେ ଯୋଗାସନର ବହୁ ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଆଜିର ଯୁବ ସମାଜକୁ ସୁଦୃଢ଼ କରିବା ନିମନ୍ତେ ସଦାସର୍ବଦା ଚେଷ୍ଟିତ ରାଜକନିକା ଯୋଗ ପରିବାରର ଆନୁକୂଲ୍ୟରେ ଜାତୀୟ ସେବା ଯୁବା ଦିବସ ବା ଯୁବ ସମାଜର ପ୍ରେରଣା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ଅବସରରେ ଜିଲ୍ଲାସ୍ତରୀୟ ଯୋଗ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ମାନସ କୁମାର ଓଝା। ମୁଁ କନିକା ଯୋଗ ପରିବାର ସଂଯୋଜକ ତଥା ଯୋଗ ଶିକ୍ଷକ।
ଆଜି ଜିଲ୍ଲା ସ୍ତରୀୟ ଯୋଉ ଯୋଗାସନ ପ୍ରତିଯୋଗିତା ହେଉଥିଲା, କଣ ସବୁ?
ବାସ୍ତବରେ ଯୁବକମାନଙ୍କର ପ୍ରେରଣା ହେଉଛନ୍ତି ସ୍ୱାମୀଜୀ। ତେଣୁ ସେ ସ୍ୱାମୀଜୀଙ୍କ ଆଦର୍ଶକୁ ଲକ୍ଷ୍ୟ କରି ଆମେ ଜାତୀୟ ଯୁବା ଦିବସରେ ଯୋଗର ପ୍ରଚାର ପ୍ରସାର ପାଇଁ ଆମେ ଏ କାର୍ଯ୍ୟକ୍ରମକୁ ଆଗେଇଥିଲୁ। 2020 ମସିହାରେ ପ୍ରଥମେ ଆମେ ଷ୍ଟାର୍ଟ କରିଥିଲୁ। ତେଣୁ ଯେହେତୁ ଆମର ଏଇଟା ୱାର୍କିଂ ଡେ ରହୁଛି, ପିଲାମାନେ ଆସିପାରିବେନି ଜାନୁଆରୀ 12 ତାରିଖ, ତେଣୁ ଆମ ନିୟରେଷ୍ଟ ରବିବାର 15 ତାରିଖକୁ ଆମେ ଧାର୍ଯ୍ୟ କରୁଛୁ। ଆମର ଏ ଅନୁଷ୍ଠାନ କନିକା ଯୋଗ ପରିବାର ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କାର ଉପରେ କାର୍ଯ୍ୟକ୍ରମ କରୁଛି। ପିଲାମାନଙ୍କୁ ମାଗଣାରେ ଯୋଗ ଶିଖେଇବା ତଥା ବୟସ୍କ ଲୋକମାନଙ୍କୁ ବିଭିନ୍ନ ରୋଗ ପାଇଁ ଯୋଗ ଶିକ୍ଷା କାର୍ଯ୍ୟକ୍ରମ କନିକା ତଥା ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଜାରି ରଖିଛୁ। ଆମର କାର୍ଯ୍ୟକର୍ତ୍ତା ତଥା ଆମର ସଦସ୍ୟମାନଙ୍କୁ ନେଇ ଆମେ ପ୍ରତି ଶନିବାର ଗୋଟେ ଗୋଟେ ସ୍କୁଲରେ ଫ୍ରିରେ ଯୋଗ କ୍ୟାମ୍ପ କରୁଛୁ ଏବଂ ଯେଉଁଟା ଆମ ପାଖରେ ପାଖ ହେଉଛି, ଆମେ ତାକୁ ରେଗୁଲାର କରୁଛୁ, ରେଗୁଲାର ଶିବିର କରୁଛୁ। ତଥା ଏବେ ଯେଉଁ ଯୋଗଟା ଖେଲୋ ଇଣ୍ଡିଆରେ ଭାଗ ନେଇଛି, ଆମେ ମଧ୍ୟ ପିଲାମାନଙ୍କୁ କୋଚିଂ ଦେଉଛୁ, ଯେଉଁମାନେ କି ଆମର ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ତଥା ନ୍ୟାସନାଲ୍ ଲେବୁଲରେ କେମିତି ସ୍ଥାନ ପାଇବେ, ତା ପାଇଁ ଏ କନିକା ଯୋଗ ପରିବାର ପ୍ରୟାସରତ। ତଥା ଆମ କନିକା ତଥା କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଗର କେମିତି କ'ଣ ପ୍ରଚାର ପ୍ରସାର ହେବ, ସେ ପାଇଁ ଆମେ ଅହରହ କାମ କରୁଛୁ, କରୁଥିବୁ ମଧ୍ୟ।